ଆସନ୍ତୁ ବାବା। ବାବା, ଆପଣ ଟିକେ ଅପେକ୍ଷା କରନ୍ତୁ।
ତୁ ଏଠି କାହିଁ ଆସିଛୁ? ପୋଡ଼ା ମୁଣି, ମୋର ତ ଯାହା ସର୍ବନାଶ କରିବା କଥା କରିସାରିଲୁଣି, ଡାହାଣୀ ଭଳିଆ ମୋର ସବୁ ରକ୍ତ ଶୋଷି ସାରିଲୁଣି, ତାପରେ ଆଉ ତୋର କଣ କରିବାକୁ ଇଚ୍ଛା?
ତମର ଯଦି ଲଜ୍ଜା ବୋଲି କିଛି ଅଛି ତାହେଲେ ଧୀରେ କଥାବାର୍ତ୍ତା କର। ବାହାରେ ତମକୁ ଜଣେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ମତେ? କିଏ କିଏ ଅପେକ୍ଷା କରିଛି ମତେ? ହଁ, କୋଉ ଡାକ୍ତରକୁ ଡାକିଛୁ ନା କଣ?
ହଁ, ତମ ରୋଗ ପାଇଁ ଯୋଉ ଡାକ୍ତର ଆସିବା ଦରକାର ସେଇ ଡାକ୍ତର ତମକୁ ଦେଖିବା ପାଇଁ ଆସିଛନ୍ତି।
କିଏ? ହଁ, ସୂର୍ଯ୍ୟ ତାକୁ ଡାକିଛି? ଏଇ, କିଛି କହୁନୁ କାଇଁ? କିଛି କହୁନୁ କଣ ପାଇଁ?
ସେ ଡାକ୍ତର ଏଠିକି ଆସିଲେ ବଳେ ତମେ ଜାଣିପାରିବନି?
କଣ କହିଲୁ? ଏଇଠିକି ସେ ଆସିବ? ଏଇଟା ହଉଛି ମୋ ଶୋଇବା ଘର, ଆଉ ମୋ ଶୋଇବା ଘରକୁ ମୁଁ କାହାକୁ ବି ପଶିବାକୁ ଦେବିନି।
କଣ କହିଲ? ତମ ଶୋଇବା ଘର? ହଁ ହଁ, ମୁଁ ଭୁଲି ଯାଇଥିଲି, ଏଇଟା ହଉଛି ତମ ଶୋଇବା ଘର, ଯୋଉଠି ତମେ ବନ୍ଦୀ ହେଇ ରହିଛ କଏଦୀ ଭଳି। ଶୋଇବା ଘର ନ କହି ବରଂ କୁହ ବନ୍ଦୀ ଗୃହ।
ଏଇ
ରାଧା, ସେ ବାହାରେ କାହିଁ ଠିଆ ହେଇଛନ୍ତି?
ମା, ଇଏ ତାଙ୍କ ଶୋଇବା ଘରକୁ କାହାକୁ ଆସିବାକୁ ଦେବେନି ବୋଲି କହୁଛନ୍ତି।
ଠିକ ଅଛି, ମୁଁ ତାକୁ ନେଇକି ତଳକୁ ଯାଉଛି, ତୁ ୟାକୁ ନେଇକି ଆସ।
ଆଜ୍ଞା।
ରୁହନ୍ତୁ, ସତ କୁହନ୍ତୁ, ସତ କୁହନ୍ତୁ, ଏଠି କଣ ଚାଲିଛି? କଣ ଆପଣ ମୋ ସହିତ କରିବାକୁ ଚାହୁଁଛନ୍ତି?
ବେଶୀ ପ୍ରଶ୍ନ ପଚାରନା। ଏବେ ଚକ ବୁଲି ଯାଇଛି ତ ଖେଳ ସରିଗଲା ବୋଲି ଏଇଠି ଜାଣିଯା। ଏବେ ଏଇଠି ସୂର୍ଯ୍ୟ ବି ନାହିଁ। ମୁଁ ତତେ ଯାହା କହିବି ତତେ ସେଇଆ କରିବାକୁ ପଡ଼ିବ। ସୂର୍ଯ୍ୟ ତ ପକ୍ଷର ହେଇକି ଏବେ ଆଉ ନାହିଁ, ଏକଥା ଯେମିତି ଭୁଲି ନ ଯାଅ।
ହ୍ୟାଲୋ, କହ କହ, ଏଠି କଣ ଚାଲିଛି? ତମେ ମାନେ ମତେ ମାରିବା ପାଇଁ ଯୋଜନା କରୁଛ ନା? ହଁ?
ସମସ୍ତେ ତମ ଭଳି ନୁହନ୍ତି ମୋହିନୀ। ତମେ ମୋର ଯେତେ କ୍ଷତି କରିଛ, ମତେ ଯଦି ତମକୁ କିଏ ମାରିବା ପାଇଁ କୁହନ୍ତି ନା, ତାହେଲେ ମୁଁ ତମକୁ ବହୁତ ସହଜରେ ମାରିଦେବି।
କଣ କହିଲୁ? କଣ କହିଲୁ ତୁ?
କହିବା ଆଉ କରିବା ତ ପରର କଥା ମୋହିନୀ। ଏବେ କିନ୍ତୁ ତମକୁ ଜଣେ ଦେଖିବା ପାଇଁ ଆସିଛନ୍ତି ଯେ ତମକୁ ଦେଖି ଜାଣିପାରିବେ ତମେ କେତେ ତନ୍ତ୍ରମନ୍ତ୍ର ଜାଣିଛ।
ତନ୍ତ୍ରମନ୍ତ୍ର? ସତ କହ, ସତ କହ, ଏଠି କାହାକୁ ଡାକିଛୁ? କାହାକୁ ଡାକିଛୁ ତୁ?
ତମେ ଏବେ ମୋ ସହିତ ତଳକୁ ଯିବ ନା ମୁଁ ତମକୁ ଜୋର କରି ଟାଣି ଟାଣି ନେଇଯିବି?
ଆସନ୍ତୁ, ଆପଣ ଏଇଠି ଯୋଗାଡ଼ ଯନ୍ତ୍ର କରନ୍ତୁ, ସେ ଏବେ ତଳକୁ ଆସିବ।
ଉଡୁମ୍ବେ ଉଡୁମ୍ବେ ଉଡୁମ୍ବେ।
ବହୁତ ବଡ଼ ଦୁଷ୍ଟ ଆତ୍ମା ସେ। ସିଏ ଗୋଟେ ଭୟଙ୍କର ପ୍ରେତାତ୍ମା। ସିଏ ତମ ବୋହୂ ଉପରେ ସବାର ହେଇ।
ଗୋଟେ ମିନିଟ୍ ବାବା, ଆପଣ ତାକୁ ଝାଡ଼ିବାକୁ ଆସିଛନ୍ତି, କିନ୍ତୁ ମୁଁ ତ ଆପଣଙ୍କୁ କହିନି ଯେ ସେ ମୋର ବୋହୂ ବୋଲି। ଆପଣ ସେ କଥା କେମିତି ଜାଣିଲେ?
ଆଚ୍ଛା, ଏ କଥା ତମେ ମତେ ପଚାରୁଛ? ତମେ ଭୁଲି ଯାଉଛ, ତମେ ଭୁଲି ଯାଉଛ ଯେ ମୁଁ ଜଣେ ପ୍ରସିଦ୍ଧ ତନ୍ତ୍ର ସାଧକ। ମୁଁ ତନ୍ତ୍ର ବଳରେ ସବୁ କିଛି ଜାଣିପାରୁଛି। ଏଇ, ସେଇଠି ବସ। ପୁରା କହୁଛି, ସେଇଠି ବସ।
ସୁଇଟି ଏ ଗୁଣିଆଙ୍କୁ ଡାକିଛନ୍ତି ସତ, ଇଏ କିନ୍ତୁ ମୋହିନୀଙ୍କର କ'ଣ କିଛି କରିପାରିବେ?
ତମେ ମାନେ ତାହେଲେ ଗୁଣିଆ ଡାକିଛ, ଭାବିଛ କଣ ନା ମୋ ଉପରେ ଭୂତ ସବାର ହେଇଛି? ଇଏ ମୋ ଦେହରୁ ଭୂତ ଛଡେଇବ? ତମ ମାନଙ୍କର ମୁଣ୍ଡ ଠିକ ଅଛି ତ? ତମ ମାନଙ୍କ ମୁହଁକୁ ଟିକେ ଲାଜ ଲାଗୁନି?
ତମେ ତାଙ୍କୁ ସେଠି ବସାଅ।
ଦୁର୍ଗା, ଯା ବସ। ଠିଆ ହେଲୁ କଣ ପାଇଁ? ସେ କଣ ତମେ ସାରା ରାତି ଅପେକ୍ଷା କରିବେ? ବସ।
ଏବେ କହ, ତୋ ନାଁ କଣ? ଆରେ କହ, କହ, ତୋ ନାଁ କଣ?
ଦୁର୍ଗା।
ନା ନା, ମୁଁ ଜାଣିଛି, ମୁଁ ଜାଣିଛି ତୁ ଦୁର୍ଗା, କିନ୍ତୁ ତତେ କହିବାକୁ ପଡିବ ସେ ଦୁଷ୍ଟ ଆତ୍ମାର ନାଁ କଣ। କହ, ସତ କଥା ଖୋଲି କହ, ଖୋଲି କହ, କହ ତୋ ନାଁ କଣ?
ଦୁର୍ଗା କହିଲି ପରା।
ତମେ ଠିକ କହିଛ ବିଜୟା, ମତେ ଆଶ୍ରମରେ ସେମିତି କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୋ ବିନା ଅନୁମତିରେ ଏଠି କେହି ଆସିପାରିବେନି କି ଏଠୁ କେହି ଯାଇପାରିବେନି।
ମୁଁ ଏଠୁ ଯାଉଛି।
କୁଆଡ଼େ ଯିବ?
ମୁଁ ଜାଣିନି, ମତେ ଏଠି ଭଲ ଲାଗୁନି, ମୁଁ ଏଠି ରହିବିନି, ମୁଁ ଯାଉଛି।
ଏଇଟା ଦିନ ନୁହଁ, ରାତି। ଏତେ ରାତିରେ ତମେ କୁଆଡ଼େ ଯିବାକୁ ବାହାରିଛ?
କହିଲି ତ, ମତେ ଏଠି ଭଲ ଲାଗୁନି, ମୁଁ ଯିବି, ମୁଁ ଯିବି।
କଣ ପାଇଁ ଏମିତି କହୁଛ? କାହିଁକି ତମକୁ ଏଠି ଭଲ ଲାଗୁନି?
ମୁଁ କଣ କଏଦୀ? ମୁଁ କଣ କଏଦୀ ଭଳିଆ ଏଠି ସାରା ଜୀବନ ଏଠି ବନ୍ଦୀ ହେଇକି ଥିବି, କୁଆଡ଼େ ଯିବିନି?
ତମ ଦେହ ଭଲ ନାହିଁ ତ ସେଇଥିପାଇଁ। ଠିକ ଅଛି, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ସକାଳ ହେଇଯାଉ, ମୁଁ ତମକୁ ନେଇଯିବି।
ନାଇଁ, ମୁଁ କହିଲି ପରା, ମୁଁ ଏଇନେ ଯିବି, ମୁଁ ଯିବି, ମୁଁ ଏଇନେ ଯିବି।
କହିଲି ନା, ରାତି ପାହିଯାଉ, କାଲି ସକାଳେ ମୁଁ ତମକୁ ନିଶ୍ଚୟ ବୁଲିବାକୁ ନେଇକି ଯିବି। ଯେତେ ସମୟ ବୁଲିବାକୁ ଇଚ୍ଛା ହବ ତମେ ବୁଲିବ।
ନାଇଁ, ମୁଁ କଣ କହିଲି ତମେ ଶୁଣିପାରିଲନି? ମୁଁ ଏଇନେ ଯିବି, ଏଇ ରାତିରେ ଯିବି, ମୁଁ ଏକା ଯିବି। ହଁ, ମୁଁ ସକାଳେ ଯିବିନି, ଏଇନେ ଯିବି।
ତମେ ବୁଝୁନ କାହିଁକି?
ତମେ ରୁହ, ମତେ କହିବାକୁ ଦିଅ। ତମେ ବାହାରକୁ ଯିବ ତ?
ହଁ ହଁ।
ଠିକ ଅଛି, ଯାଅ, ହେଲେ ବେଶୀ ଦୂରକୁ ଯିବନି, ଶୀଘ୍ର ଫେରି ଆସିବ।
ହଁ, ମୁଁ ଜମା ଦୂରକୁ ଯିବିନି, ପାଖରୁ ପଳେଇ ଆସିବି, ଶୀଘ୍ର ପଳେଇ ଆସିବି। ମୁଁ ଏବେ ଯାଉଛି।
ଆପଣ ଇଏ କଣ କଲେ ଗୁରୁଦେବ? ଏତେ ରାତିରେ ତାଙ୍କୁ ଏକୁଟିଆ ଯିବାକୁ ଦେଲେ? ଆପଣ ତ ଜାଣିଛନ୍ତି ତାଙ୍କ ମୁଣ୍ଡ ଠିକ ନାହିଁ, ସେ କୁଆଡେ ଯିବେ, କଣ କରିବେ?
ଭବିଷ୍ୟତକୁ କେହି କେବେ ଏଡ଼େଇ ପାରିନି କି ପାରିବନି। ଯାହା ହେଇଛି ହଉଛି, ତା ପଛରେ ମା ଅମ୍ବିକାଙ୍କର କିଛି ଉଦ୍ଦେଶ୍ୟ ଅଛି। ଦେଖ ମା, ସବୁ କିଛି ତାଙ୍କରି ଉପରେ ଛାଡ଼ିଦେ। ତାଙ୍କରି ଆଶୀର୍ବାଦ ଠିକ ସମୟରେ ଠିକ ଆଡ଼କୁ ବାଟ କଢ଼େଇ ନେବ।
ମୁଁ ତତେ ଶେଷ ଥର ପାଇଁ କହୁଛି, କହ ତୁ କିଏ? ତୁ କହିବୁ ନା ନାହିଁ?
ଆଗ ତୁ କହ, ତୁ କିଏ?
ମତେ ପ୍ରଶ୍ନ ପଚାରିବାର ଅଧିକାର ତୋର ନାହିଁ। ତୁ କେବଳ ମୋର ପ୍ରଶ୍ନର ଉତ୍ତର ହିଁ ଦବୁ।
କାଇଁ, ତୁ ଏମିତି କିଏ କି? ଆଁ, ଗୁରୁ ଗୋସାଇଁ ନା ଉପର ବାଲା? କିଏ ତୁ?
ଦେଖ, ନିଜ ଭଲ ଚାହୁଁଛୁ ତ ମୋ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେ। ମୁଁ ଜାଣିଛି ତୁ ଦୁର୍ଗା ନୁହେଁ, ତୁ ଦୁର୍ଗା ଦେହରେ ସବାର ହେଉଥିବା ଗୋଟେ ଦୁଷ୍ଟ ପ୍ରେତାତ୍ମା। ସତ କହ, ସତ କହ, ସତ କହ, ତୁ କିଏ? ତୁ ତାହେଲେ ଭଲରେ ଭଲରେ କହିବୁନି ତୁ କିଏ? ଠିକ ଅଛି, ତୋ ପାଟିରୁ କେମିତି ସତ ବାହାରିବ ସେଇ ବାଟଟା ମତେ ଜଣା। ଓಂ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ।
ମତେ ମାରିବୁ ତୁ? ଚିହ୍ନୁଛୁ ମତେ କିଏ?
ଓಂ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ।
କୋଉଠୁ ଆସିଲା ମତେ ମାରିବ? ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ ତତେ। ତତେ ଓଲଟି ମୁଁ ମାରିଦେବି, ମାରିଦେବି ମୁଁ। ଛାଡ଼, ମତେ କଣ ଛାଡୁଛୁ? ଛାଡ଼, ଛାଡ଼। ତୋ ଗୁଣିଆଗିରି ଆଜି ମୁଁ ଛଡଉଛି। ଚିହ୍ନିନୁ ମତେ କିଏ? ଚିହ୍ନିନୁ? ମତେ ମାରିବୁ? ହଁ, ତୋ ଗୁଣିଆଗିରି ଆଜି ଛଡେଇବି। କଣ ଭାବିଲା କିରେ? ଆରେ ହଁ, ଏଠି ସମସ୍ତେ ଆଗରେ ଏଠି ଫାସ୍ କରୁଛୁ, ଫାସ୍। ଓ, କେମିତି ଲାଗୁଛି କହ, କହ କେମିତି ଲାଗୁଛି? ହଁ, କହ କେମିତି ଲାଗୁଛି କହ। ମାରିଦେବି।
ତୁ ଚିହ୍ନିନୁ ମତେ?
ଚିହ୍ନିବି?
ତୁ ଚିହ୍ନିନୁ ମତେ?
ଚିହ୍ନିବି?
ମୁଁ ଜଣେ ତନ୍ତ୍ର ସାଧକ। ତୁ ଚିହ୍ନିନୁ ମତେ? ମୁଁ କଣ କରିପାରେ ତୁ ଜାଣିନୁ? ତୁ ଗୋଟେ ଦୁଷ୍ଟ ଆତ୍ମା। ମୁଁ ତତେ ଭସ୍ମ କରିଦେବି।
ତୁ ଭସ୍ମ କରିଦେବୁ କଣ? ଚିହ୍ନିଛୁ କି ମତେ? ଚିହ୍ନିଛୁ?
ଆରେ ଇଏ ତ ସତ୍ୟନାରାୟଣ ଦେବ। ଇଏ ଘର ଛାଡ଼ି ଚାଲି ଯାଇଥିଲେ ବୋଲି କିଛି ଦିନ ତଳେ ଆଗର କାନ୍ଥ ଗୋଟେ ଫଟୋ ମରା ହେଇଥିଲା।
ଆଉ ସେଥିରେ ଲେଖା ହେଇଥିଲା, ଯିଏ ତାଙ୍କର ଖବର ଦବ ତାକୁ 50,000 ଟଙ୍କା ମିଳିବ।
ତୁ କଣ 50,000 ଟଙ୍କା ପାଇଁ ଆକୁ ଖୋଜୁଛୁ?
50,000 ନୁହେଁ।
ଆଉ?
ଖୁବ୍ କମରେ 5 ଲକ୍ଷ।
କିଏ ଦବ?
ମହାପାତ୍ର। ମଣିଲାଲ ତାଙ୍କ ସହିତ ବେଇମାନି କରିଛନ୍ତି। ଆଉ ସେ ସତ୍ୟନାରାୟଣ ଦେବକୁ ପାଇଲା ପରେ ମଣିଲାଲ ଆଉ ଅନୁସୟାଠୁ 5 କୋଟି ଟଙ୍କା ଆଦାୟ କଲେ, ଆଉ ସେଥିରୁ ଆମକୁ 5 ଲକ୍ଷ ଟଙ୍କା ଦେବେ।
କିନ୍ତୁ ସତ୍ୟନାରାୟଣ ଦେବକୁ ଆମେ ପାଇବା କୋଉଠୁ?
ହଁ ଭାଇ, ପାନ ଖାଇବେ?
ହଁ।
ପାନ ଖାଇବେ?
ହଁ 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 ହଁ, ମୁଁ ପାନ ଖାଇବି।
ଆଉ ଶୁଣ, ଚାଲ ଆଗ ଦୋକାନରେ ପାନ ଖାଇଦେ।
ଠିକ ଅଛି, ଚାଲ।
ଆରେ ରଘୁଆ, ଚାଲୁ କପଳ ମିଠା ବନେଇଲୁ। ସତ୍ୟନାରାୟଣ ଦେବ, ବୁଝିଲୁ, 5 ଲକ୍ଷ ଟଙ୍କା ମିଳିଗଲା ବୋଲି ଜାଣ। ଟିକେ ଆସୁ, ଟିକେ ଯିବା, କାମ ଅଛି, ଟିକେ କାମ।
ଟିକେ ଚାଲ।
କଣ କାମ? ଆରେ ଆରେ, ମୁଁ ପାନ ଖାଇବି।
ଚାଲ। କାମ ଅଛି।
ଛାଡ଼ ମତେ।
ଚାଲ, ଚାଲ ଟିକେ।
ନାଇଁ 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 ନାଇଁ, ମତେ ଛାଡ଼ କହୁଛି।
ଟିକେ।
ଓହୋ, ନାଇଁ ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି। ଛାଡ଼, ଛାଡ଼ ମତେ, ଛାଡ଼ ମତେ। ଏଇ, ମତେ ଛାଡ଼ କହୁଛି।
ଗୁଣିଆଗିରି ଦେଖ, ଗୁଣିଆ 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 ହବ ତୁ। ତତେ ଏମିତି ଝାଡ଼ିବି ଯେ ମୁଁ ଆଉ ଜୀବନେ କୋଉଠି ଗୁଣିଆ ହେଇକି ଯିବୁନି।
ଆରେ ତମେ ଠିଆ ହେଇ କଣ କରୁଛ? ଯାଅ, ଯାଇ ଦୁର୍ଗାକୁ ଧର।
ତୁ ନିଜେ ଯାଇ ଧନୁ।
ଗୁଣିଆ ହବ ତୁ। ତତେ ଏମିତି ଝାଡ଼ିବି ଯେ ମୁଁ ଆଉ ଜୀବନେ କୋଉଠି ଗୁଣିଆ ହେଇକି ଯିବୁନି।
ସେ ଯୋଉ ଚଣ୍ଡୀ ରୂପ ଧାରଣ କରିଛି, କାହା ଜୀବନକୁ ପିତା ଲାଗୁଛି କହିଲୁ, ଯାଇକି ତାକୁ ଧରିବ।
ମାରିବି ତତେ, ମାରିଦେବି, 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 ମାରିଦେବି।
ମାମୁଁ, ଦୁର୍ଗା ଭାଉଜ ମୁଣ୍ଡରେ ଗୋଟେ ପାହାର ଦିଅ, ପୁରା ଠିକ।
ତୁ ନିଜେ ଯାଇ ତା ମୁଣ୍ଡରେ ପାହାର ଦଉନୁ। ତୋ ମା କହୁଛି ଆଉ ତୁ କହୁଛୁ, ମିଶିକି ତା ମୁଣ୍ଡରେ ପାହାର ଦିଅ।
ସତ କହ, ସତ କଥା, ତତେ କିଏ ଡାକିଛି?
ମୁଁ ଜାଣିନି।
କିଏ ଡାକିଛି? ତୁ କିଏ?
ମୁଁ ଜାଣିନି, ମୁଁ ଜାଣିନି।
କିଏ ତୁ?
ମୁଁ ଜାଣିନି।
ତୁ ଜାଣିନୁ? ଜାଣିଛୁ, ଦେଖିବୁ ସେଠି।
ଜାଣିନି।
ଭଲରେ ଭଲରେ କହିଦେ କିଏ ଡାକିଛି। ଭଲରେ ଭଲରେ କହିଦେ କିଏ ଡାକିଛି। ଓ, ଏଇ ତାହେଲେ ଡାକିଛି। ଯୋଉ ବାଟ ଦେଇ ଆସିଥିଲୁ ସେଇ ବାଟ ଦେଇ ଏଠୁ ଚାଲିଯା, ତା ନହେଲେ ତୋ ଅବସ୍ଥା କଣ କରିବି ତୁ ଜାଣିନୁ। ଯାଉଛୁ ନା ଦେଖିବୁ? ଯାଉଛୁ ନା ଦେଖିବୁ?
ସେଠି ତୁ ଲୁଚି ଯା, ସେ ତୋତେ ବହୁତ ମାରିବ, ତୁ ଲୁଚି ଯା।
ସ୍ୱିଟି ଭାଉଜ, ତମ ରୁମକୁ ଯାଇକି ଭିତରୁ କବାଟ ଦେଇଦିଅ। ଯାଅ ଯାଅ।
ଇଏ ରୁମରେ ପହଞ୍ଚିବା ଆଗରୁ ଦୁର୍ଗା ତାକୁ ମାରି ଦେଇଥିବ।
ଶୁଣିଲୁ, ଶୁଣିଲୁ ସେ ଗୁଇଁଆ କଣ କହିଲା? ତତେ ମୁଁ ଆଜି ଛାଡ଼ିବିନି। ତୁ ହିଁ ତାକୁ ଡାକିଥିଲୁ ନା? ତୁ ତାକୁ ଡାକିଥିଲୁ ନା? ଅପା, ଅପା ନା ଚୋପା? ଚୋପା କୁଆଡ଼େ ଯାଉଛୁ? ଲୁଚ ନା, କାହା ପଛରେ ଲୁଚ ନା, ଫେକି ଦେଇଯିବି। ଚିହ୍ନିଛୁ କେମିତି? ଘୁଞ୍ଚି ଯା, ଘୁଞ୍ଚି ଯା, ଛାଡ଼ିବିନି କାହାକୁ। ଦୁର୍ଗା ନାହିଁ, ଚାଲ। ହଁ, ତତେ ମାରି ମାରି ମାରିଦେବି।
ଚଢି ଆସି ତୁ ଚିହ୍ନିଛୁ କି ମତେ? ହଁ, ଚିହ୍ନିଛୁ କି? ହାଣିଦେବି ତତେ ମୁଁ।
ଚାଲ ଚାଲ, ପୋଲିସକୁ ଡାକିଦେବା।
ଚୁପ୍ ଚୁପ୍, କେହି ପୋଲିସକୁ ଡାକିବନି। କହିଲା କଣ ପୋଲିସକୁ ଡାକ। ମାମୁଁ, ତମକୁ କଣ ଦେଖାଯାଉନି? ସୁଇଟିକି ଦୁର୍ଗା ପୂଜା ମାରିଦେବେ।
ଉପରକୁ ଯିବୁ ନାଇଁ? ଚିହ୍ନିଛୁ କି ମତେ? ହଁ, ଫାସ୍ ଲଗେଇଛୁ ଏଠି।
ଦେଖ ଅପା, ଅପା,
ଅପା, ଅପା, ତୋର ଆଜି ଛଡେଇବି ମୁଁ। ଅପା ନା ଚପା? ହଁ, ତୁ ଏଠି ନାଟ ଲଗାଉଛୁ ମୋ ଘରକୁ ଆସିକି? ମୋ ଭଲ ପାଇଁ ତୁ କିଏ ବେ? ତୁ କିଏ ମୋ ଭଲ କଥା ଚିନ୍ତା କରିବୁ?
ତମକୁ ସତରେ ଭୂତ ଲାଗିଲା?
ନା, ଭୂତ ତୁ ଦେଖେ, ତୋ ଦେହରୁ କେମିତି ଭୂତ ଏଇନେ ମୁଁ ଭୂତ କାଢିବି। ଚିହ୍ନିଛୁ ମତେ କିଏ? ହଁ, ଏଇନେ ତୋ ଦେହରୁ ଭୂତ ମୁଁ ଝାଡ଼ିବି, ଗୁଣିଆ ଡାକିବା ଦରକାର ନାହିଁ।
ନାଇଁ ଅପା, ଅପା ଶୁଣ ଅପା, ଅପା, ତମ ଭଲ ପାଇଁ ମୁଁ ଗୁଣିଆ ଡାକିଥିଲି ଅପା।
ମୋ ଭଲ ପାଇଁ? କେତେ ମତେ ତୁ ଭଲ ପାଉଛୁ ଲୋ। ହଁ, ତୋ ମନରେ ଖାଲି ମୋ ପାଇଁ ଭଲ ପାଇବା ଦରଦ ଉଛୁଳି ପଡୁଛି। ଆଉ ଦେଖେ ତତେ ମୁଁ କେମିତି ଭଲ ପାଉଛି ଏଇନେ।
ଅପା, ଅପା ଶୁଣ, ମୋ କଥା ଶୁଣ ଅପା, ମାରନି ମତେ ଅପା।
ନା, ମାରିବିନି ତତେ ମୁଁ ଏଇନେ ଗେଲ କରିବି। ଦେଖେ କେମିତି ଗେଲ କରିବି।
ଅପା।